ଏସିଏଫ ମୃତ୍ୟୁ ରହସ୍ୟ ଉନ୍ମୋଚନ ଓ ଦୋଷୀକୁ ଦଣ୍ଡ ଦାବିରେ ଆଜି ୬ ଘଣ୍ଟିଆ ଖଇରା ବନ୍ଦ। ଏସିଏଫ ମୃତ୍ୟୁ ରହସ୍ୟ ଉନ୍ମୋଚନ ଓ ଦୋଷୀକୁ ଦଣ୍ଡ ଦାବିରେ ଆଜି ୬ ଘଣ୍ଟିଆ ସକାଳ ୬ରୁ ଦିନ ୧୨ଟା ପର୍ଯ୍ୟନ୍ତ ଖଇରା ବନ୍ଦ। ସୋର କୁପାରୀ ରାଜ୍ୟ ରାଜପଥର ଦୋକାନ ବଜାର ବନ୍ଦ। ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସଂଗଠନ ପକ୍ଷରୁ ଏହି ଡାକରା ଦିଆଯାଇଛି। ପାରଳାଖେମୁଣ୍ଡିର ସହକାରୀ ବନ ସଂରକ୍ଷକ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁର ୫୯ ଦିନ ବିତି ଯାଇଥିଲେ ମଧ୍ୟ ଦୋଷୀମାନଙ୍କ ବିରୋଧରେ ଦୃଢ଼ ପଦକ୍ଷେପ ପ୍ରଶାସନ ନେଉନଥିବାର ଖଇରା ଅଞ୍ଚଳର ବିଭିନ୍ନ ସଂଗଠନ ପକ୍ଷରୁ ଆନ୍ଦୋଳନ ଡାକରା ଦିଆଯାଇଛି। ଗତ ୪ ଦିନ ତଳେ ଖଇରା ଦୁର୍ଗା ମଣ୍ଡପ ପରିସରରେ ୨୦ରୁ ଅଧିକ ବିଭିନ୍ନ ସଂଗଠନ ଓ ବ୍ୟବସାୟୀ ସଂଘ ପକ୍ଷରୁ ବନ୍ଦ କରାଯାଇଛି। ଆନ୍ଦୋଳନକାରୀଙ୍କ ଦାବି, ପ୍ରଶାସନ ତୁରନ୍ତ ପଦକ୍ଷେପ ନେଇ ଦୋଷୀକୁ ଦଣ୍ଡ ଓ ଏସିଏଫ ସୌମ୍ୟଙ୍କ ମୃତ୍ୟୁ ରହସ୍ୟ ଉନ୍ମୋଚନ ଦାବି କରୁଛନ୍ତି। ବନ୍ଦ ଶେଷରେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳ ତଥା ଅନ୍ୟମାନଙ୍କୁ ଦାବିପତ୍ର ପ୍ରଦାନ କରାଯିବ। ପ୍ରଶାସନ ଏଥିପ୍ରତି ଦୃଷ୍ଟି ନଦେଲେ ଆଗାମୀ ଦିନରେ ଆହୁରି ଆନ୍ଦୋଳନ ତୀବ୍ର ହେବା ନେଇ ଚେତାବନୀ ଦିଆଯାଇଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜନହିତ ଯୁବକ ସଂଘ ତରଫରୁ ଅଛି। ଆଜି ସେ ଯେଉଁ ସୌମ୍ୟରଞ୍ଜନ ମହାପାତ୍ରଙ୍କର ଯେଉଁ ମୃତ୍ୟୁ ମାମଲାରେ ପ୍ରଶାସନ ଯେଉଁ କମ୍ବଳ ଘୋଡ଼ିକି ଶୋଇଛି, ତ ତାର ରହସ୍ୟ ପାଇଁ, ତାକୁ ନ୍ୟାୟ ଦେବା ପାଇଁ ଆଜି ଆମର ୬ ଘଣ୍ଟିଆ ବନ୍ଦ ଡାକରା। ଏ ମୃତ୍ୟୁରେ ସାମିଲ ଯେଉଁମାନେ ବି ଅଛନ୍ତି, ସେ ଡିଏଫ୍ ହଉ, ମମତା ପଣ୍ଡା ହଉ କି ତାଙ୍କର ସ୍ତ୍ରୀ ବିଦ୍ୟାଭାରତୀ ହଉ, ସେମାନଙ୍କର ସବୁ ପ୍ରମାଣପତ୍ର ଥାଇ ବି ତାକୁ ସରକାର ଯେଉଁ ପ୍ରକାର ସାହାଯ୍ୟ କରୁଛି, ତାର ପର୍ଦ୍ଦାଫାଶ ପାଇଁ ଆମର ଏ ଆନ୍ଦୋଳନ। ଏହା ଆଗକୁ ବି ଆରୁ ବିପୁଳ ଧାରଣାରେ ରହିବ। ଦରକାର ପଡ଼ିଲେ ଆମର ପଞ୍ଚାୟତ ନିର୍ବାଚନକୁ ବି ବାତିଲ କରାଯିବ। ଏହା ହିଁ ଆମର ଦାବି।
ଯେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମ ଅଞ୍ଚଳର ଯେ କି ଗୋଟେ ବିରାଟ କ୍ଷତି, ଯେଉଁଟାକି ଆମେ ଆଜି ଉପଲବ୍ଧି କରୁଛୁ, ଖଇରା ଅଞ୍ଚଳ ଉପଲବ୍ଧି କରିଛି, ଖଇରା ମାଟିର ପୁଅ ଯେ ତାଙ୍କର ଆଜି ଏସ୍ଏଫ୍ ସୌମ୍ୟରଞ୍ଜନଙ୍କର ଯେଉଁ ମୃତ୍ୟୁ ହୋଇଛି, ଦୀର୍ଘ ୬୦ ଦିନ ୟା ଭିତରେ ଅତିକ୍ରମ ହୋଇଯାଇଛି। ୟା ଭିତରେ କୌଣସି ପ୍ରକାର ଆଇନ କାନୁନ ଯେ ଯେଉଁମାନେ ଦୋଷୀ, ଯେଉଁମାନେ ତାକୁ ହତ୍ୟା କରିଛନ୍ତି, ଯେଉଁମାନେ ଯେ ଏଇ ମୃତ୍ୟୁରେ ସାମିଲ ଅଛନ୍ତି, ତାଙ୍କୁ ଧରାଯାଉନାହିଁ ଏବଂ ତାଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ କରାଯାଉନାହିଁ। ଏହା ବିରୁଦ୍ଧରେ ଯେ ଜନମତ ସୃଷ୍ଟି ହେଇଛି ଏବଂ ବିଶେଷ କରିକି ଖଇରା ବଜାରର ସମସ୍ତ ଦୋକାନୀ ଏବଂ ସମସ୍ତ ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଇଛି। ପୂର୍ବରୁ ଆଲୋଚନା ହେଇଥିଲା ଯେ ଆମେ ଆଜି ଖଇରା ବନ୍ଦକୁ କରିବୁ ଏବଂ ତା ୬ ଘଣ୍ଟା ଧରିକିରି ଖଇରା ବନ୍ଦ କରିବୁ। ଏଇ କଥା ଆମେ ଯେ ସ୍ପଷ୍ଟ ଭାବରେ କହିଛୁ, ଯେତେ ଦିନ ପର୍ଯ୍ୟନ୍ତ ସୌମ୍ୟରଞ୍ଜନକୁ ନ୍ୟାୟ ନ ମିଳିଛି, ଆମେ ସେତେ ଦିନ ପର୍ଯ୍ୟନ୍ତ କେବଳ ଖଇରା ବଜାର ନୁହେଁ, ୩୭ ପଞ୍ଚାୟତରେ ଆମେ ଆନ୍ଦୋଳନ କରିବୁ ଏବଂ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନକୁ ଚାଲୁ ରଖିବୁ।
ସୋରରୁ ସ୍ୱତନ୍ତ୍ର ପ୍ରତିନିଧି ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମହକନ୍ୟୁଜ।